ଅତି ସୁନ୍ଦର ପରିବେଶ। ଆମେ ଆରମ୍ଭ କରିବାକୁ ଯାଉଛେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ବର୍ଷା। ଆଜି ଟିକେ ଟିକେ ବର୍ଷା ହେଇଛି। ତ ବର୍ଷା ହେଉଛି ଜଗନ୍ନାଥ ଦାସଙ୍କ ଏକ କୃତି, ମାନେ ସେ ହେଉଛନ୍ତି ଏହି କବିତାର କବି। ତ ବର୍ଷା ତାଙ୍କର ଭାଗବତ ବାଣୀ, ତାଙ୍କର ପବିତ୍ର ଓଡ଼ିଆ ଭାଷାରେ ଲେଖା ହେଇଥିବା ଗୋଟିଏ ଉନ୍ନତମାନର ସାହିତ୍ୟ କୃତି ହେଉଛି ଓଡ଼ିଆ ଭାଗବତ। ଓଡ଼ିଆ ଯାହାକୁ ରଚନା କରିଛନ୍ତି ଜଗନ୍ନାଥ ଦାସ। ତାଙ୍କର ଏହି ଏତେ ବଡ଼ କାର୍ଯ୍ୟକୁ ନେଇ ତାଙ୍କର ନାଁ ମଧ୍ୟ ରଖାଯାଇଥିଲା ଅତିବଡ଼ୀ ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ୀ ବୋଲି ଉପାଧି ଦିଆଯାଇଛି। ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ତାଙ୍କର, କପିଳେଶ୍ୱରପୁର ଗ୍ରାମରେ ତାଙ୍କର ଜନ୍ମ। ପଞ୍ଚଦଶ ଶତାବ୍ଦୀ, ଶତାବ୍ଦୀ ମାନେ 100 ବର୍ଷ। ତ ପଞ୍ଚଦଶ ମାନେ 15 ନମ୍ବର 100 ବର୍ଷ ଯେତେବେଳେ ଆସିଲା ଖ୍ରୀଷ୍ଟାବ୍ଦର, ସେତେବେଳେ ତାଙ୍କର ଜନ୍ମ। ଆଉ ଅଧିକ ତଥ୍ୟ ଦିଆଯାଇ ନାହିଁ। ବର୍ଷା କବିତା ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆସିଛି। ମାନେ କ'ଣ? ଯେମିତି ତୁମ ବହିରେ ଅନେକ ଗୁଡ଼ିଏ ଅଧ୍ୟାୟ ଥାଏ ବା ଯେମିତି ଭାଗ ଥାଏ, ସେମିତି ଭାଗବତକୁ 12ଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଭାଗକୁ ସ୍କନ୍ଧ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? 12ଟି ଭାଗରୁ ପ୍ରତ୍ୟେକ ଭାଗରେ କିଛି କିଛି ଅଧ୍ୟାୟ ଅଛି। ତ ସେମିତି ଦଶମ ନମ୍ବର ସ୍କନ୍ଧ ବା ଦଶମ ସ୍କନ୍ଧରୁ ଏଇ ଆମର ବର୍ଷା କବିତାଟି ଆସିଛି। ଏବଂ ବର୍ଷା କବିତାରେ ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟ। କେତୋଟି ସ୍କନ୍ଧ ଅଛି? 12ଟି। ସେ ଭିତରୁ ଇଏ ହେଉଛି 10 ନମ୍ବର। 10 ନମ୍ବର ପୁଣି କେତୋଟି ଅଧ୍ୟାୟ ଅଛି? ସେ ଭିତରୁ ଇଏ 21, ଏକବିଂଶ ମାନେ 21 ନମ୍ବର ଅଧ୍ୟାୟ। ଠିକ୍ ଅଛି, ଏତିକି ବୁଝା ପଡ଼ିଲା। ତାପରେ ଆମେ ପାଠ ଭିତରକୁ ଯିବା, କେମିତି ଇଏ ଚାଲିଛି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚ ପୁର। ଏତିକିର ବ୍ୟାଖ୍ୟା କରିବା। ତ ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଏଇଭଳି ଭାବରେ ଗ୍ରୀଷ୍ମ କାଳ ଗଲା। ଏଇଭଳି ମାନେ କେଉଁଭଳି? ଏ ଯେଉଁ ଏମନ୍ତେ ଶବ୍ଦଟେ ପ୍ରୟୋଗ ହେଇଛି, ୟାକୁ ବୁଝିବା କେମିତି। ଏମିତି କାମ କରିବ, ଏମିତି କାମ କରିବ, ତାହେଲେ ତମେ କ'ଣ ପଚାରିବ? ଏମିତି କାମ କରିବ ବୋଲେ ତମେ କ'ଣ କରିବ? କେଉଁପରି କାମ କରିବ? ତ ଏହିପରି କାମ କରିବ ମାନେ ସେତେବେଳେ କୁହାଯାଇପାରିବ ଯେତେବେଳେ ତୁମକୁ କେଉଁପରି କାମ କରିବ ବୋଲି ଆଗରୁ କୁହାଯାଇଥିବ, ହଁ ନା ନାହିଁ? ତ ଏଇଠି ଯେମିତି ପ୍ରୟୋଗ ହେଲା ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଅର୍ଥାତ୍ ଅଧ୍ୟାୟଟି ଏଇଠୁ ଆରମ୍ଭ ହେଇନାହିଁ, ୟା ପୂର୍ବରୁ କିଛି କଥା ଅଛି, ତାପରେ କିଛି କହିଛନ୍ତି। ତ ସେଇଭଳି ପ୍ରକାରରେ ଗ୍ରୀଷ୍ମକାଳ ଗଲା ଏବଂ ତାପରେ ବର୍ଷାକାଳ କଥା ସେ କହୁଛନ୍ତି, ହଁ ନା ନାହିଁ? ତ ଠିକ୍ ଅଛି, ଆମେ ଦେଖୁଛେ ବର୍ତ୍ତମାନ ଗ୍ରୀଷ୍ମକାଳ କେତେ ଦାରୁଣ କଷ୍ଟଦାୟକ। ତ ଠିକ୍ ଅଛି, ତ ଆମେ ପଢ଼ୁଥିଲେ ଏମନ୍ତେ ଗ୍ରୀଷ୍ମକାଳ ଗଲା। ତ ଦେଖ, ଆମେ ଦେଖୁଛେ ଗ୍ରୀଷ୍ମ ଋତୁରେ କେତେ ଦାରୁଣ କଷ୍ଟ ହେଇଥାଏ, ଜୀବଜନ୍ତୁ କେତେ ଦୁଃଖ ଅନୁଭବ କରିଥାନ୍ତି ଜଳ ବିନା ବିଶେଷ କରି, ଏବଂ ରୌଦ୍ରତାପ।
ତ ବିଚାର କର, ମନୁଷ୍ୟ ଏତେ କଷ୍ଟ ଅନୁଭବ କରୁଛି। ହଁ, ତୁମ ଭିତରେ ଯଦି ବିଚାର କରିବାର ଏକ ବୁଦ୍ଧି ଥିବ, ତ ସିଏ କହିବ ଏ ପଶୁପକ୍ଷୀମାନେ କେତେ କଷ୍ଟ ପାଉଥିବେ। ଆମେ ଦେଖୁଛୁ ଏ ପାହାଡ଼ରେ ମୟୂରମାନେ ରହୁଛନ୍ତି, ତ ସେମାନେ ପାଣି କେଉଁଠୁ ପାଉଥିବେ? ତ ଏଇଭଳି କଷ୍ଟ ଅଛି। ତ ଯାହା ବି ହଉ, ଆଜି ଆମର ପ୍ରଚଣ୍ଡ ଗ୍ରୀଷ୍ମ ପରେ ଟିକିଏ ବର୍ଷା ହେଇଛି, ତା ବୋଲି ପାଗଟି କେତେ ସୁନ୍ଦର ଶାନ୍ତ ଅଛି, ହଁ ନା ନାହିଁ? ତ କ'ଣ ହେଲା? ତ ସେଇଭଳି ଭାବରେ ବାସ୍ତବରେ ବର୍ଷକୁ 6ଟି ଋତୁ ଏବଂ ଗ୍ରୀଷ୍ମ ଋତୁ ପରେ କ'ଣ ଆସେ? ବର୍ଷା ଋତୁ ଆସେ। ତ ସେମିତି ବର୍ଷା ଋତୁ ପ୍ରକାଶିଲା। ପ୍ରକାଶିଲା ମାନେ ପ୍ରକାଶିତ ହେଲା। ପ୍ରକାଶିତ ମାନେ ଆଗକୁ ଆସିଲା, ପ୍ରକାଶ ହେଲା, ଆମ ଆଗକୁ ଆସିଲା। କିଏ ଆସିଲା ଆମ ଆଗକୁ? ନା ବର୍ଷା ଋତୁ ଆସିଲା। କାହା ପରେ ଆସିଲା? ଗ୍ରୀଷ୍ମ କାଳର ଗମନ ପରେ, ଯିବା ପରେ। ଆଉ ବର୍ଷା ଋତୁକୁ ସମସ୍ତ ଋତୁର ସାର ବୋଲି କୁହାଯାଏ। ସକଳ ମାନେ ସମସ୍ତ, ଋତୁଙ୍କର ସାର। ଋତୁଙ୍କର କ'ଣ ଅଟେ ଇଏ? ସାର, ଶ୍ରେଷ୍ଠ ଅଟେ। ହଁ, କ'ଣ ପାଇଁ ଇଏ ସକଳ ଋତୁଙ୍କର ସାର ଅଟେ? ନା ଶସ୍ୟ ସମ୍ପଦ ମଞ୍ଚପୁର। ମଞ୍ଚପୁର ମାନେ ହେଉଛି ପୃଥିବୀ। ପୃଥିବୀକୁ ଏଇଠି ମଞ୍ଚପୁର ବୋଲି କୁହାଯାଇଛି, ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସିଏ ଶସ୍ୟ ସମ୍ପଦ ହେଇଯାଏ, ଚାରିଆଡ଼େ ଉନ୍ନତ ପ୍ରକାରର ଶସ୍ୟ ଫଳେ, ହଁ ନା ନାହିଁ? ବର୍ଷା ଦିନେ ଯେମିତି ଅନେକ ପ୍ରକାରର ବୃକ୍ଷଲତା ଜନ୍ମ ହୁଅନ୍ତି, ଆମକୁ ବିଭିନ୍ନ ପ୍ରକାରର ଘାସ ଖାଇବାକୁ ମିଳେ, ପ୍ରକୃତିର ଶୋଭା ଅନନ୍ୟ ହୋଇଉଠେ। ହଁ, ଆଉ ପ୍ରକୃତି ଯେଉଁ ଗ୍ରୀଷ୍ମକାଳର ଯେଉଁ କଷ୍ଟ ପାଇଥିଲା, ତାଠୁ ଦୂରୀଭୂତ ହେଇକିରି ନୂଆ ଜୀବନ ପାଇଲା ଭଳି ସେ ଅନୁଭବ କରେ। ଏଣୁ ଇଏ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି। ଶସ୍ୟ ଚାରିଆଡ଼େ ଶସ୍ୟ ଶ୍ୟାମଳା ସବୁଜ ବର୍ଣ୍ଣା ହେଇଯାଏ ଧରଣୀ, ଧରିତ୍ରୀ, ପୃଥିବୀ। ବୁଝିପାରୁଛ ନା ନାହିଁ? ତ ଏଇଥିପାଇଁ ସକଳ ଋତୁଙ୍କର ସାର ହେଉଛି ବର୍ଷା ଋତୁ। ତାପରେ କ'ଣ? ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମେଘେ ମାନେ ମେଘ ମାନେ, ମେଘ ମାନେ ବହୁ ବଚନରେ ଏଇଠି ମେଘେ ବୋଲି ଶବ୍ଦକୁ ପ୍ରୟୋଗ କରାଯାଇଛି। ମିଳିଲେ, ଏକତ୍ର ହେଲେ, କେଉଁଠି ନା ଶୂନ୍ୟ ପଥେ। ଶୂନ୍ୟ ପଥେ ମାନେ ଶୂନ୍ୟ ପଥରେ, ଶୂନ୍ୟ ପଥ ମାନେ ଆକାଶ, ଅର୍ଥାତ୍ ଆକାଶରେ ମେଘମାନେ ମିଳିତ ହେଲେ। କେମିତି ମିଳିତ ହେଲେ? ବିଜୁଳି ଶବଦ ସଙ୍ଗତେ। ସଙ୍ଗତେ ମାନେ ସହିତେ, ସହିତରେ। କିଏ କିଏ ନା ବିଜୁଳି ଏବଂ ଶବ୍ଦ। ବିଜୁଳି ମାନେ ଆଲୋକ ଏବଂ ଶବ୍ଦ ମାନେ ଘଡ଼ଘଡ଼ି। ଉଭୟ ସହିତ ମେଘ ଆକାଶରେ ମିଳିତ ହେଲେ। ଅର୍ଥାତ୍ ମେଘ ମିଳିତ ହେଲେ ବିଜୁଳି ଏବଂ ଘଡ଼ଘଡ଼ି ଉତ୍ପନ୍ନ ହୁଅନ୍ତି। ସେମିତି ହେଲେ। କେବେ ହେଲେ? ବର୍ଷା ଋତୁର ଆଗମନରେ। ତାପରେ କ'ଣ ହେଲା? ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାପରେ କ'ଣ ହେଲା? ମହି, ମହି ମାନେ ହେଉଛି ପୃଥ୍ୱୀ। ଏ ପୃଥ୍ୱୀ ମଣ୍ଡଳ ଅର୍ଥାତ୍ ଏ ପୃଥ୍ୱୀ କ୍ଷେତ୍ରର ଦୁଃଖ ଚାହିଁ। ପୃଥ୍ୱୀ ଦୁଃଖୀ କାହିଁକି ଥିଲା ନା ଗ୍ରୀଷ୍ମକାଳ ଯୋଗୁଁ ଦୁଃଖୀ ଥିଲା। ତ ୟାର ଦୁଃଖ ଚାହିଁ ମେଘ କ'ଣ କଲା? ଜଳ ଛାଡ଼ିଲା ତୋଷ ହୋଇ। ତୋଷ ମାନେ ସନ୍ତୁଷ୍ଟ ହୋଇ, ଶାନ୍ତ ହୋଇ, ଖୁସି ହୋଇ, ଆନନ୍ଦିତ ହୋଇ। ତୋଷ ମାନେ ସନ୍ତୁଷ୍ଟ। ସନ୍ତୁଷ୍ଟ ହେଇକି, ଆଚ୍ଛା ଆଚ୍ଛା, ତୁମେ ଏତେ ଦୁଃଖରେ ଅଛ, ତାହେଲେ ମୋର ଜଳ ଦରକାର। ତ ମେଘ କ'ଣ କଲା? ଜଳ ଛାଡ଼ିଲା। କେମିତି? ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ଗର୍ଜିଣ, ଗର୍ଜନ କରିକିରି। କେମିତି ନା ଘୋର ଶବଦରେ ମେଘମାଳ। ମେଘମାଳ ମାନେ ମାଳକୁ ମାଳ ମେଘ, ଅନେକ ମେଘକୁ ଏଇଠି ମେଘମାଳ ବୋଲି କୁହାଯାଇଛି। ସେମାନେ ଘୋର ଶବ୍ଦ କରି, ଘୋର ମାନେ ଜୋରରେ ଶବ୍ଦ କରି ବର୍ଷା କରନ୍ତି। ତାପରେ କ'ଣ? ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ପ୍ରାଣୀ ଜୀବନ, ପ୍ରାଣୀମାନଙ୍କର ଜୀବନ ଅଟେ ଜଳରାଶି। ଜଳରାଶି, ରାଶି ମାନେ କ'ଣ? ରାଶି ମାନେ ଗୋଟେ ହେଉଛି ଖାଇବା ଜିନିଷ, ରାଶି ଆମେ ଖାଉଛେ। କିନ୍ତୁ ଏଇଠି ସେ ରାଶି ବୋଲି ପ୍ରୟୋଗ ହେଇନି।
ଏଠି ରାଶି ଅର୍ଥ ହେଉଛି ସମୂହ। ଜଳ ଜଳରାଶି, ଜଳରାଶି ମାନେ ଅନେକ ଜଳ, ଅର୍ଥାତ୍ ସମୁଦ୍ର ଅଟେ ବା ବହୁତ ପାଣି ଯେଉଁଠି ଅଛି। ପାଣି ଅଟେ ମନୁଷ୍ୟ ଜୀବନର, ପ୍ରାଣୀମାନଙ୍କ ଜୀବନ, ପ୍ରାଣୀମାନଙ୍କ ଜୀବନ ଅର୍ଥାତ୍ ଅତି ଉପାଦେୟ ବସ୍ତୁ, ସବୁଠୁ ଦରକାରୀ ବସ୍ତୁ କିଏ? ଜଳ। ତାକୁ ସେ କ'ଣ କରେ? କରୁଣା ଚିତ୍ତରେ ବରସି। କରୁଣା ମାନେ ଦୟାବାନ, ଦୟାର୍ଦ୍ର, ଦୟା ପରବଶ ହୋଇ ସେ କ'ଣ କଲା? ଚିତ୍ତରେ ବରସିଲା। ଚିତ୍ତ ମାନେ ମନରେ, ମନରେ ତାର ଦୟା ଆସିଲା। କାହା ମନରେ ଦୟା ଆସିଲା? ମେଘ ମନରେ ଦୟା ଆସିଲା। ଏବଂ ଦୟା ଆସିକି ସେ କ'ଣ କଲା? ବର୍ଷା କଲା। ବରସି ମାନେ ବର୍ଷା କରି। କାହିଁକି ନା ପ୍ରାଣୀମାନଙ୍କର ଅତି ମୂଲ୍ୟବାନ ଉପାଦେୟ ବସ୍ତୁ ଅଟେ ଏହି ଜଳରାଶି, ତେଣୁ ସେ ଜଳ ଦେଲା। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ କ'ଣ ଥିଲା? ରବି, ରବି ମାନେ ସୂର୍ଯ୍ୟ, ତପନ, ଭାସ୍କର, ଦିନମଣି, ଖମଣି, ସୂର୍ଯ୍ୟ, ଭାନୁ, ଆଦିତ୍ୟ, ଭାସ୍କର, ଦିବାକର, ପ୍ରଭାକର, ଏମିତି ଅନେକ ନାଁ ସୂର୍ଯ୍ୟଙ୍କର ଅଛି, ତାକୁ ତୁମେ ମନେ ରଖିବ। ତ ତେଜ ଗ୍ରାସେ, ତେଜ ମାନେ ଉତ୍ତାପ, ଆଲୋକ, ଗ୍ରାସେ ମାନେ ଗିଳିବା। ଏଇଠି ତ ଗିଳିବା ଅର୍ଥ ଆସିବନି, ତାକୁ ପୁରା ସିଏ ଚାରିଆଡ଼ରୁ ଘେରିକି ରଖିଥିଲା। କିଏ ନା ରବିଙ୍କ ତେଜ ଗ୍ରାସରେ, ରବିଙ୍କ ତେଜରେ, ରବିଙ୍କ ଉତ୍ତାପରେ, ସୂର୍ଯ୍ୟଙ୍କ ଉତ୍ତାପରେ ପୃଥିବୀ କ'ଣ ଥିଲା? ତାପିତ ଥିଲା। ତାପିତ ମାନେ କ'ଣ? କଷ୍ଟ ପାଇଥିଲା, ଦୁଃଖ ପାଇଥିଲା। ତାପିତ ଥିଲା, ଦୁଃଖ ପାଇଥିଲା। ଅଷ୍ଟମାସେ, 8 ମାସ। କୋଉ କୋଉ 8 ମାସ ନା ବର୍ଷା ଋତୁ ହେଉଛି 4 ମାସ। ଆମେ ଓଡ଼ିଆ ଭାଷା ଓଡ଼ିଆରେ କହିଲେ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏଇ 4ଟି ମାସ। ବର୍ଷକୁ କେତେ ମାସ? 12 ମାସରୁ ଏଇ 4ଟା ବର୍ଷା ମାସ ପଳେଇଲେ ଆଉ କେତେ ରହିଲା? 8 ମାସ। ସେଇ 8 ମାସ ବର୍ଷା ବିନା ପୃଥିବୀ ସୂର୍ଯ୍ୟଙ୍କ ତାପ ଦ୍ୱାରା, ସୂର୍ଯ୍ୟଙ୍କ ତେଜ ଦ୍ୱାରା, ସୂର୍ଯ୍ୟଙ୍କ ତେଜ କବଳରେ, ଗ୍ରାସେ ମାନେ କବଳରେ, ତା ବଳରେ କଷ୍ଟରେ ଥିଲା, ଦୁଃଖରେ ଥିଲା। ବୁଝିପାରିଲ? ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଜଳ ପାଇଲା, କିଏ ଜଳ ପାଇଲା? ପୃଥିବୀ। ପୃଥିବୀ ଜଳ ପାଇଲା। କେମିତି ପାଇଲା? ତୋଷ ଚିତ୍ତେ, ସନ୍ତୁଷ୍ଟ ଚିତ୍ତରେ। ଯେମିତି ତୁମକୁ ବହୁତ ଶୋଷ ଲାଗୁଥିବ, ଅର୍ଥାତ୍ ତୁମ ଦେହରେ ଜଳର ନ୍ୟୁନତା କମିଯାଇଥିବ, ସେତେବେଳେ ତୁମକୁ କିଏ ପାଣି ଦେଲେ ତୁମେ କେତେ ଆନନ୍ଦରେ ପାଣିକୁ ଗ୍ରହଣ କର। ସେମିତି ପୃଥିବୀ ଜଳଶୂନ୍ୟ ହେଇଯାଇଥିଲା। ତ ଯେତେବେଳେ ଜଳ ଆସିଲା ସେ କେମିତି ଗ୍ରହଣ କରିବ? ତୋଷ ଚିତ୍ତରେ, ଅର୍ଥାତ୍ ସନ୍ତୁଷ୍ଟ ମନରେ। ଚିତ୍ତ ମାନେ ମନ, ଚିତ୍ତେ ମାନେ ଚିତ୍ତରେ, ମନରେ, ସନ୍ତୁଷ୍ଟ ଚିତ୍ତରେ ଜଳକୁ ଗ୍ରହଣ କଲା। କିଏ ଗ୍ରହଣ କଲା? ପୃଥିବୀ। କେମିତି ନା ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ଜନ ଯେମିତି ଫଳକୁ ପାଇକିରି ଖୁସି ହୁଅନ୍ତି, ଇଏ ସେମିତି ତପସ୍ୟା କରିଥିଲା 8 ମାସ, ଏବଂ 8 ମାସର ଫଳ ରୂପରେ ତପସ୍ୱୀମାନେ ଯେମିତି ଫଳ ପାଆନ୍ତି, ଇଏ ମଧ୍ୟ ଗୋଟେ ତପସ୍ୱୀ ହେଇକିରି ଫଳକୁ ପାଇଲା। ଇଏ ଗୋଟିଏ ଅର୍ଥ। ଆଉ ଗୋଟେ ଅର୍ଥ ହେଉଛି ଯେତେବେଳେ ତପସ୍ୱୀମାନେ, ସେଟା ଅଲଗା ଆସିବ, କିନ୍ତୁ ଏଇଠି ଏଇ ଅର୍ଥରେ ପ୍ରୟୋଗ ହେଇଛି ଯାହା ତୁମକୁ ମୁଁ କହିଲି। ତ ତାପରେ କ'ଣ? ତପସ୍ୟା ଫଳ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୱୀମାନେ ଯେମିତି ଫଳ ପାଆନ୍ତି, ସେମିତି ଇଏ ମଧ୍ୟ ତପସ୍ୟା କରିଥିଲା ବୋଲି ଫଳ ପାଇଲା। କେମିତି ନା ତପସ୍ୟା ଫଳ କେମିତି ପାଆନ୍ତି ତପସ୍ୱୀମାନେ? ନା ଭୁଞ୍ଜନ୍ତି ଅତି ସୁଖୀ ହୋଇ। ନା ଅର୍ଥାତ୍ ତପସ୍ୟା ଫଳ ପାଇଲା ପରେ ଯେମିତି ଭୁଞ୍ଜନ୍ତି ମାନେ ଭୋଗ କରନ୍ତି, ଅତି ସୁଖୀ ହୋଇ, ଅତି ସୁଖରେ ସେମାନେ ଭୋଗ କରନ୍ତି ତପସ୍ୟା ଫଳକୁ। ତ ସେଇଭଳି ଭାବରେ ପୃଥିବୀ ଅତି ସୁଖୀ ହୋଇ ନିଜର କାର୍ଯ୍ୟକୁ, ନିଜର ବର୍ଷାର ଆଗମନକୁ ସେ ସୁଖର ସହିତ ଗ୍ରହଣ କରୁଛି। ପରବର୍ତ୍ତୀ ସମୟରେ ଆଉ କ'ଣ ବର୍ଣ୍ଣନା ହେଇଛି ବର୍ଷା ଋତୁ ବିଷୟରେ? ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖୀ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜିଣ ଆବରିଣ ଗର୍ଜନ୍ତି ଆବରିଣ ପାଣି। ଏତିକି ବ୍ୟାଖ୍ୟା କରିବା ଏବେ। ତ ଯେତେବେଳେ ପୃଥିବୀ ଖୁସି ହେଇଗଲା, ଯେମିତି ତୁମେ ହେଉଛ ଗୋଟେ ଶରୀର, ତୁମେ ପାଣି ପିଇଲା ପରେ ଖୁସି ହେଇଯାଉଛ, ତ ତୁମ ହାତଟା ବର୍ତ୍ତମାନ କାମ କରିବା ପାଇଁ ତେଜିଆନ ହେଇଯିବ ନା ନାହିଁ? ହାତଟା ଯେମିତି ତୁମର ଅଙ୍ଗ, ଶରୀର ଯେତେବେଳେ ଖୁସି ହେଇଗଲା, ହାତଟା କାମ କରିବାକୁ, ଆଖି ଦେଖିବାକୁ, ଗୋଡ଼ ଚାଲିବାକୁ ବଳ ପାଇଗଲେ ସମସ୍ତେ। ସେମିତି ପୃଥିବୀ ଯେତେବେଳେ ଜଳ ପାଇକିରି ଖୁସି ହେଲା, ପୃଥିବୀ ଭିତରେ ଅନେକ ଜୀବଜନ୍ତୁ ଅଛନ୍ତି। ସେ ଭିତରୁ ଗୋଟିଏ ଉଦାହରଣ ନେଉଛନ୍ତି ଖଦ୍ୟୋତର। ଖଦ୍ୟୋତ କ'ଣ ନା ଜୁଳୁଜୁଳିଆ ପୋକ, ଯାହାକୁ ଆମେ ଆଲୋକ ପୋକ, ଲାଇଟ୍ ପୋକ ବୋଲି କହିଥାଉ। ପଛରେ ଲାଇଟ୍ ଧୁପ ଧୁପ ହେଇକି ଜଳୁଥାଏ। ହଁ, ହିନ୍ଦୀରେ ଯାହାକୁ ଜୁଗନୁ ବୋଲି ମଧ୍ୟ କୁହାଯାଏ। ତ ସେଇଭଳିଆ ପୋକ କ'ଣ କଲେ? ନିଶା ମୁଖେ। ନିଶା ମାନେ ହେଉଛି ରାତି, ମୁଖେ ମାନେ ହେଉଛି ମୁହଁରେ, ରାତିର ମୁହଁରେ। ରାତିର ମୁହଁରେ କେମିତି ଆସିବ? ଯେମିତି ଘରର ମୁହଁ, ଏଇଟା ଘର, ଘରର ମୁହଁରେ କ'ଣ ଅଛି? ଦ୍ୱାର ଅଛି। ଅର୍ଥାତ୍ ଘରକୁ ଆସିବା ପୂର୍ବରୁ ଦ୍ୱାର ଦେଇକି ଆସିବାକୁ ପଡ଼େ। ସେମିତି ରାତିକୁ ଯିବା ପୂର୍ବରୁ କ'ଣ ଆସେ ଆମ ପାଖରେ? ସନ୍ଧ୍ୟା ଆସେ। ହଁ, ସନ୍ଧ୍ୟା ଆସେ। ସନ୍ଧ୍ୟା ସମୟଟା ଆସେ ଦିନରୁ ଯେତେବେଳେ ରାତି ପାଉଛେ। ତେଣୁ ରାତିକୁ, ସନ୍ଧ୍ୟାକୁ ରାତି ମୁଖ ବା ନିଶା ମୁଖ ବୋଲି କୁହାଯାଏ। ନିଶା ମାନେ ହେଉଛି ରାତି। ସର୍ବରୀ, ଯାମିନୀ, ବିଭାବରୀ, ରଜନୀ, ଏସବୁ ହେଉଛି ରାତ୍ରିର ପ୍ରତିଶବ୍ଦ। ବୁଝା ପଡ଼ିଲା? ତ ନିଶାମୁଖ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ସାୟଂ, ପ୍ରଦୋଷ, ଆଉ ଏଇଠି ହେଉଛି ନିଶାମୁଖ। ଏସବୁ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ତ ସନ୍ଧ୍ୟାବେଳେ କ'ଣ ହୁଏ? ନିଶାମୁଖେ ମାନେ ସନ୍ଧ୍ୟାବେଳେ କ'ଣ ହୁଏ ନା ଖଦ୍ୟୋତ କୀଟ ମାନେ ଜୁଳୁଜୁଳିଆ ପୋକ। ଜଗତ ଆବରିଲେ ସୁଖୀ, ଜଗତକୁ ଅତି ସୁଖର ସହିତ ଗ୍ରହଣ କଲେ। ସୁଖର ସହିତ ଗ୍ରହଣ କରି ସେମାନେ କ'ଣ କଲେ? ଯେମିତି ଆମେ ସୁଖୀ ହେଇଗଲେ ଜଳ ପାଇକିରି ଅନ୍ୟାନ୍ୟ କାମ କରିବା ପାଇଁ ବାହାରି ପଡ଼ୁଛୁ ନିଜ ନିଜର, ସେମିତି ମଧ୍ୟ ସେମାନେ ଆନନ୍ଦରେ ଜଗତରେ ବିଭିନ୍ନ କାର୍ଯ୍ୟ କଲେ ଉଡ଼ି ବୁଲିକିରି ତାଙ୍କର। କିଏ? ଜୁଳୁଜୁଳିଆ ପୋକ। ଆଉ କ'ଣ କଲେ? ଆଉ କାହାର ବର୍ଣ୍ଣନା କରାହେଇଛି? ସେମାନେ କ'ଣ କଲେ ଖୁସି ହେଇକିରି ନା ମଣ୍ଡୁକେ ମେଘନାଦ ଶୁଣି। ମଣ୍ଡୁକ ମାନେ ହେଉଛି ବେଙ୍ଗ, ମଣ୍ଡୁକେ ଅର୍ଥାତ୍ ବେଙ୍ଗମାନେ, ବହୁବଚନ ପାଇଁ ଏଠି ଏକାରର ପ୍ରୟୋଗ ହୋଇଛି। ମଣ୍ଡୁକେ ମେଘମାନେ, ଏ ବେଙ୍ଗମାନେ ମେଘନାଦ ଶୁଣି, ମେଘର ଶବ୍ଦ ଶୁଣି ଗର୍ଜନ୍ତି। ମେଘ ମାନେ ବର୍ଷା ହେଉଛି, ବର୍ଷା ହେଉଛି ବୋଲି ସେମାନେ କ'ଣ ଖୁସି ହୁଅନ୍ତି? ଆବରିଣ ମାନେ ଗ୍ରହଣ କରି, ପାଣିକୁ ଗ୍ରହଣ କରି ସେମାନେ ଗର୍ଜନ କରନ୍ତି। ଅର୍ଥାତ୍ ପାଣିକୁ ପାଇକିରି ସେମାନେ କ'ଣ କରନ୍ତି? କେଁ କଟର, ଦର୍ଦୁର ରାବ, ଦର୍ଦୁର, ଦର୍ଦୁର ମାନେ ବେଙ୍ଗ, ମଣ୍ଡୁକ ମାନେ ବେଙ୍ଗ ହେଲା। ଏସବୁ ହେଉଛି ବେଙ୍ଗର ପ୍ରତିଶବ୍ଦ ହେଲା। ତ କ'ଣ କୁହାଗଲା? ବେଙ୍ଗ ବର୍ଷା ଦିନେ କେଁ କଟର କେଁ କଟର ଶବ୍ଦ କରେ। କ'ଣ ପାଇଁ? ତାର ଗୋଟେ ଖୁସି, ତାକୁ ପାଣି ଦରକାର ଥିଲା, ପାଣି ମିଳିଗଲା। ବେଙ୍ଗ ପାଣିରେ ରହେ ମୁଖ୍ୟତଃ ସମୟରେ, ତ ସିଏ ମଧ୍ୟ ଖୁସି। ତ ଏମିତି ସମଗ୍ର ଜଳର ଜୀବ ଜଗତ ବର୍ଷାର ଆଗମନରେ ଖୁସି ହୁଅନ୍ତି। ଆଉ କ'ଣ ହୁଏ? ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀ, ନଦୀ ମାନେ ଅଳ୍ପ ଅଳ୍ପ ପୁରିଗଲେ, ପାଣି ପଡ଼ୁଛି। ବର୍ଷା ଋତୁର ପାଣି ଆସିବା ଫଳରେ ଯେଉଁ ନଦୀ ଗୁଡ଼ିକ ଶୁଖି ଯାଇଥିଲେ ଗ୍ରୀଷ୍ମ ଋତୁରେ, ସେମାନେ କ'ଣ ହେଲେ? ଟିକେ ଟିକେ ଉଛୁଳି ଫୁଲିଲେ, ଟିକେ ଫୁଲିକି ଫୁଲିଲେ ସେଠି ଲହରୀ ବର୍ତ୍ତମାନ ଦିଶିବ, ଟିକେ ପାଣି ପଳେଇ ଆସିଲା, ଲହରୀ ଭଳି ସେମାନେ କ'ଣ କଲେ? ଉଛୁଳିଲେ। ଏ ଉଛୁଳିବାକୁ ତାଙ୍କର ଖୁସି ବୋଲି କହିପାରିବା ଆମେ। ଆମର ବିଚାର ଉପରେ ନିର୍ଭର କରେ, କିନ୍ତୁ କ'ଣ ହେଉଛି ପ୍ରକୃତିରେ ସେଇଟାକୁ ଆମ ଆଗରେ ଉପସ୍ଥାପନା କରୁଛନ୍ତି କବି ଜଗନ୍ନାଥ ଦାସ। ତ ଲହରୀ ଭଳି କିଏ ଉଛୁଳିଲେ? ନଦୀ ଗୁଡ଼ିକ। କିପରି ଉଛୁଳିଲେ ନା ଅଳ୍ପ ନଦୀ, ଅଳ୍ପ ପାଣି ପଡ଼ିବା ଫଳରେ ଅଳ୍ପ ନଦୀଏ ପୁରିଲେ, ନଦୀ ଅଳ୍ପ ଅଳ୍ପ ଟିକେ ଟିକେ ପୁରିକିରି ଲହରୀ ଭଳି ଉଛୁଳିଲେ। ତ ଉଛୁଳିବାକୁ ଏଇଠି କାହିଁକି କୁହାଯାଉଛି ନା ନଦୀ ମଧ୍ୟ ଖୁସିକୁ ଅନୁଭବ କରୁଛି। ତ ଏଇଭଳି ହେଉଛି ତାଙ୍କର ଉଦ୍ଦେଶ୍ୟ। ତାଭଳି ଏଇଠି ତିନୋଟି ଡଟ୍ ଆସିଛି, ତିନୋଟି ଚିହ୍ନ ଆସିଛି। ଏ ଚିହ୍ନର ଅର୍ଥ ହେଉଛି ୟା ପରେ କିଛି ଅଛି ଯେଉଁଟାକି ତୁମର ବିଶେଷ ଆବଶ୍ୟକତା ନାହିଁ ବା ପଢ଼ିବା ପାଇଁ ତୁମକୁ ଦିଆଯାଇ ନାହିଁ। ତାପରେ ଏଇଠୁ ଆରମ୍ଭ ହେଇଛି, ତାପର ଇଏରୁ। ତ କ'ଣ ଲେଖା ହେଇଛି? ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ନାନା ପ୍ରକାରେ ଶସ୍ୟ ରାଶି, ନାନା ମାନେ ଅନେକ ପ୍ରକାରରେ ବା ଅନେକ ପ୍ରକାରର ଶସ୍ୟ ରାଶି। ଶସ୍ୟ ରାଶି ମାନେ କ'ଣ? ଶସ୍ୟ ରାଶି ମାନେ କ'ଣ? ରାଶି ବୋଲି ଏକା ଶସ୍ୟ କଥା କୁହାଯାଇଛି ନାଇଁ। ପୂର୍ବରେ ଯେଉଁ ଅର୍ଥରେ ରାଶିର ପ୍ରୟୋଗ ହୋଇଥିଲା, ଏଇଠି ମଧ୍ୟ ସେଇ ଅର୍ଥରେ ହିଁ ରାଶିର ପ୍ରୟୋଗ ହୋଇଛି। ରାଶିର ଅନେକ ଅର୍ଥ ଅଛି। ଗୋଟେ ଆମେ ଖାଉଛେ, ଆଉ ଗୋଟେ ହେଉଛି ନକ୍ଷତ୍ରଙ୍କ ସମୂହକୁ ମଧ୍ୟ ରାଶି କୁହାଯାଏ। ମେଷ, ବୃଷ ଏମିତି 12ଟା ରାଶି ଅଛନ୍ତି, କିନ୍ତୁ ସେ ଦୁଇଟା ଅର୍ଥ ଏଠି ପ୍ରୟୋଗ ହେଇନି। କ'ଣ? ଶସ୍ୟ ରାଶି ମାନେ ଶସ୍ୟ ସମୂହ, ସମୂହ ଉଦ୍ଦେଶ୍ୟରେ, ଏକରୁ ଅଧିକ ଉଦ୍ଦେଶ୍ୟରେ ରାଶିର ପ୍ରୟୋଗ କରାଯାଏ। ହେଲା ତ? ଅନେକ ପ୍ରକାରର ଶସ୍ୟ ଦ୍ୱାରା ଏଣେ ପୂରିତ, ଏମାନଙ୍କ ଦ୍ୱାରା ପୂରିତ, ପୂର୍ଣ୍ଣ ହୋଇକିରି ମହି ଦିଶି। ମହି କେମିତି ଦିଶେ ନା ଶସ୍ୟମାନଙ୍କ ଦ୍ୱାରା, ଅନେକ ପ୍ରକାରର ଶସ୍ୟମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇକିରି ଦିଶେ। ବୁଝା ପଡ଼ିଲା ଏତିକି? ଆଉ କ'ଣ ହୁଏ? ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ରାଜାର ପ୍ରାୟ, ରାଜା ଭଳି ଦିଶେ କିଏ? ମହି। ମହି ମାନେ କିଏ? ପୃଥିବୀ। ପୃଥିବୀ କେମିତି ରାଜା ଭଳିଆ ଦିଶୁଛି ନା ରାଜାଙ୍କର ପାଖରେ ଦେଖିବ ଛତୁ ଭଳିଆ ଛତ୍ର ଗୋଟେ ଥିବ, ଛତା ଭଳିଆ ଗୋଟେ ଥିବ। ଦେଖିଛ ନା ନାଇଁ? ଦେଖିଛ କେବେ ରାଜାମାନଙ୍କ ପଛରେ ଗୋଟେ ଛତ୍ର ଗୋଟେ ଥାଏ? ଏବେ ଆମ ଗଜପତି ମହାରାଜ ମଧ୍ୟ ଯେତେବେଳେ ବାହାରକୁ ଆସିବେ, ଗୋଟେ ଛତା ଗୋଟେ ତାଙ୍କ ପାଖରେ ଥିବ, ପଛରେ ଜଣେ ଛତା ଧରି ଧରି ଚାଲୁଥିବ। ଏଇଟା ହେଉଛି ରାଜାଙ୍କର ପଟୁଆ, ରାଜା ଏମିତି ଆସନ୍ତି। ତ ଛତୁ ଗୁଡ଼ିକ ରାଜା ଭଳିଆ ଛତା ଭଳିଆ ଅଛନ୍ତି। ଯଦି ଛତୁ ଛତା ଭଳିଆ ଅଛନ୍ତି, ରାଜା କିଏ ଭଳିଆ ଅଛି ନା ରାଜା ବୋଧହୁଏ ଆମର ମହି, ତେଣୁ ତା ଉପରେ, ଅର୍ଥାତ୍ ପୃଥିବୀ, ତେଣୁ ତା ଉପରେ ଛତା ରଖିକି ଛିଡ଼ା ହେଇଛି ଛତୁ। ଛତୁ ଯେ ଛତ୍ର ପ୍ରାୟ, ପ୍ରାୟ ଅର୍ଥ ହେଉଛି ଭଳି, ପରି, ଛତା ପରି ଛତୁ ଅଛି। ତ ରାଜା କିଏ ଭଳି ଅଛି ନା ସତେ ଯେମିତି ପୃଥିବୀ ରାଜା ହେଇଯାଇଛି। ତ ଏଇଭଳି ବର୍ଣ୍ଣନା କରାଯାଉଛି ବର୍ଷା ଋତୁର। ଆଉ କ'ଣ? ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରେ, ଏଇଠି ମଧ୍ୟ ମୟୂର ବହୁବଚନରେ ପ୍ରୟୋଗ ହେଲା। ମୟୂର ମାନେ ଗିରି ଶିଖେ, ଗିରି ମାନେ ହେଉଛି ପର୍ବତ, ଶିଖେ ମାନେ ଶିଖର, ଶିଖେ ମାନେ କ'ଣ? ଶିଖେ ମାନେ ହେଉଛି ଶିଖରକୁ। ଏଇଠି ଏକାର ଲାଗିଲା, କିନ୍ତୁ ଇଏ ଦ୍ୱିତୀୟ ବିଭକ୍ତିରେ ଲାଗିଲା। କେଉଁ ବିଭକ୍ତିରେ ଲାଗିଲା? ହଁ, ଗିରି ଶିଖରକୁ ଶିଖେ ଚାହିଁ ଥାଇ, ସରି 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 ସରି, ଏଠି ଭୁଲ କହିଲି, ଚାହିଁ ନାହିଁ, ଥାଇ ଅଛି। କ'ଣ ଅଛି? ଥାଇ। ଏଟା ବିଚାର କରିବା। ମୟୂର, ମୟୂରେ, ମୟୂର ମାନେ ଗିରି ଶିଖେ ଅର୍ଥାତ୍ ପର୍ବତର ଶିଖରରେ, ଅର୍ଥାତ୍ ପର୍ବତରେ ଥାଇ। ଠିକ୍ ବୁଝିପାରୁଛ ନା? ପର୍ବତରେ ଯେଉଁ ଏକାର ବହୁତ ଅର୍ଥରେ ପ୍ରୟୋଗ ହୁଏ। ମୟୂରମାନଙ୍କ ପାଖରେ ମୟୂରେ କରିଦେଲେ ମୟୂରର ବହୁବଚନ ହୁଏ, ଶିଖେ କରିଦେଲେ ଶିଖରରେ ହୁଏ। ଥାଇ ଅର୍ଥାତ୍ ସେଇଠି ରହିକିରି କ'ଣ କଲେ? ନୃତ୍ୟ କରନ୍ତି ମେଘେ ଚାହିଁ, ନୃତ୍ୟ କରନ୍ତି। ଏଇଠି ଦେଖ ମେଘେ, ଏଇଠି ପରିବର୍ତ୍ତନ ହେଇଗଲା ଏକାର। ଏଇଠି ଯେଉଁ ଏକାର ଅଛି ଇଏ କୁ, ମେଘକୁ ଚାହିଁ ନୃତ୍ୟ କରନ୍ତି। କେଉଁଠି ରହିକିରି ନା ଗିରି ଶିଖରରେ। କିଏ ନା ମୟୂରମାନେ। ମୟୂରମାନେ ଗିରି ଶିଖରରେ ଥାଇ ମେଘକୁ ଚାହିଁ ନୃତ୍ୟ କରନ୍ତି। ତ କେଉଁଠି ଏକାର ଗୁଡ଼ିକ କେଉଁ ଅର୍ଥରେ ପ୍ରୟୋଗ ହେଇଛି ଆକୁ ମଧ୍ୟ ଜାଣିବା ଆବଶ୍ୟକ। ଏଇଟା ତୁମର ସାହିତ୍ୟର ଜ୍ଞାନକୁ ବୃଦ୍ଧି କରିବ। ଯାହା ବି ହଉ, ତାପରେ ଦେଖ ଆଉ କ'ଣ ନା ଅତିଥି ଦେଖି ଭକ୍ତ ଜନେ ଯେ ସନେ ତୁଷ ହୁଅନ୍ତି ମନେ। ଅତିଥି ତୁମ ଘରକୁ କିଏ ଗୋଟେ ଆସିଲେ, ଭକ୍ତ ଜନେ ଅର୍ଥାତ୍ ଉନ୍ନତ ମାନର ବ୍ୟକ୍ତିତ୍ୱ, ଯେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ଭଜନ କରନ୍ତି, ତାଙ୍କୁ ଭକ୍ତ କୁହାଯାଏ। ଅର୍ଥାତ୍ ସିଏ କ'ଣ କରେ? ଅତିଥି। ଅତିଥି ମାନେ ବିଦ୍ୱାନ ଜନ। ଅତିଥି ମାନେ କ'ଣ? ବିଦ୍ୱାନ ଜନ। ଗୋଟେ ବଡ଼ ଲୋକ ଗୋଟେ ଆମ ଘରକୁ ଆସିବେ ତ ଆମେ ଖୁସି ହବୁ ନା ନାହିଁ? ହଁ, ସେମିତି ଖୁସି ହୁଅନ୍ତି। ତ ସେମିତି କିଏ ଖୁସି? ଭକ୍ତ ଜନେ ଯେସନେ, ଯେସନେ ମାନେ ଯେମିତି, ତୋଷ ମାନେ ସନ୍ତୁଷ୍ଟ, ଖୁସି, ଆନନ୍ଦ। ହୁଅନ୍ତି ମାନେ ହୁଅନ୍ତି, ହୁଅନ୍ତିକୁ ଏଠି ହୁଅନ୍ତି ବୋଲି କୁହାଯାଇଛି। ମନରେ ଯେମିତି ଅତିଥିମାନଙ୍କ ଆଗମନ ଦ୍ୱାରା, ବିଦ୍ୱାନ ଜନମାନଙ୍କ ଆଗମନ ଦ୍ୱାରା ଭକ୍ତ ଅର୍ଥାତ୍ ଭଲ ଲୋକ ଗୁଡ଼ିକ ଖୁସି ହୁଅନ୍ତି, ସେମିତି ଖୁସି ହେଉଛି। କିଏ ଖୁସି ହେଉଛି ସେମିତି? ନା ମୟୂର। କେଉଁ ଅତିଥିର ଆଗମନ ଦ୍ୱାରା? ନା ମେଘ ଭଳି ଅତିଥିଙ୍କ ଆଗମନକୁ ଦେଖି ଆମେ ଦେଖୁଛୁ, କଳା ମେଘ ଦେଖି ନାଚେ ମୟୂର, ତାର କି ନୃତ୍ୟ ଦେଖ ତାର କି ମନୋହର, କେତେ ସୁନ୍ଦର ମନକୁ ହରଣ କଲା ଭଳି ସେ ନାଚ ନାଚେ। କ'ଣ ପାଇଁ? କଳା ମେଘ ଦେଖିକିରି। ଏଇଠି ଆଉ ଗୋଟେ ପ୍ରକାରର ବର୍ଣ୍ଣନା କରାଯାଉଛି, ଯେମିତି ଅତିଥିମାନଙ୍କୁ ଦେଖିକିରି ଭକ୍ତଜନ ଖୁସି ହୋଇଯାଆନ୍ତି, ସେମିତି ମେଘ ଭଳିଆ ଅତିଥିକୁ ଦେଖିକିରି ମୟୂରମାନେ ଗିରି ଶିଖରରେ ଖୁସି ହେଇକି ତାକୁ ମଧ୍ୟ ନିଜର ଖୁସିକୁ ନୃତ୍ୟ ଦ୍ୱାରା ପ୍ରଦର୍ଶନ କରୁଛନ୍ତି। ଏଇଭଳି ଭାବରେ ଏଇ ପାଠଟି ଥିଲା ତୁମମାନଙ୍କ ପାଇଁ। ଏଇଟା ରେକର୍ଡ଼ିଂ ହେଇକିରି ମଧ୍ୟ ଅଛି, ତୁମେ ଏଇଟାକୁ ଶୁଣିବ। ଏବଂ ଏଇଠି ଅନେକ ପ୍ରତିଶବ୍ଦ ମଧ୍ୟ କୁହାଯାଇଛି, ତାକୁ ମନେ ରଖିବ। ମେଘର ପ୍ରତିଶବ୍ଦ ମଧ୍ୟ ତୁମେ ମନେ ରଖିବା ଆବଶ୍ୟକ। ଅମ୍ବୁଦ, ଜଳଦ, ନୀରଦ, ଏମିତି ଅନେକ ପ୍ରତିଶବ୍ଦ ମେଘର ରହିଛି। ତ ଠିକ୍ ଅଛି, ତ ଧନ୍ୟବାଦ। ଏଇ ପାଠଟିର ପ୍ରଶ୍ନ ଉତ୍ତର ତୁମେ କରିବ।